କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ପବିତ୍ର ଉମା ଚତୁର୍ଥୀ। ଆମ ଗହଣରେ ମଧ୍ୟ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି, ତାଙ୍କ ଅନୁଭବର କଥାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ଆସନ୍ତୁ ସାର୍, ଆସନ୍ତୁ। ଦେଖି ସାର୍, ନାଁ କହିବେ?
କାଳୁ ବିଷୋଇ, ମୁଁ ଫୁଲବାଣୀରୁ ଆସିଛି।
କାଳୁ ବିଷୋଇ, ଫୁଲବାଣୀ। ଆଚ୍ଛା, ହଉ। କୋଉଦିନ କାଲି ଆସିଲେ ନା ଆଜି ସକାଳୁ ପହଞ୍ଚି?
ନା, ଆଜି କାଲିଠୁ ଆସିଛୁ, କାଲିଠୁ ଆସିଛୁ।
ଦର୍ଶନ କରିସାରିଲେଣି?
ଠାକୁରଙ୍କ ଦର୍ଶନ କଲୁ। ଆଉ ପ୍ରଥମେ ଜୟ ଜଗନ୍ନାଥ ଆଉ ସୀତାରାମ ସାରଙ୍କୁ ଆଉ ନମିତା ମ୍ୟାମ୍ଙ୍କୁ ମୋର କୋଟି କୋଟି ନମସ୍କାର। ତାଙ୍କ ପାଇଁ ବୋଲିକି ସାରା ଜଗତ, ସାରା ପୃଥିବୀ ଦେଖିପାରୁଛି। ଆଉ ପ୍ରଚାର ପ୍ରଭୁ ଜଗନ୍ନାଥଙ୍କୁ ଯେଉଁ ଯେଉଁ ଗାଁ ଗହଳି ଲୋକ ଜାଣିପାରୁନଥିଲେ, ଟିଭି ମାଧ୍ୟମରେ ସବୁ ଜାଣିପାରୁଛନ୍ତି। ଆଉ ମୋର ପ୍ରଥମ ତାଙ୍କୁ ଧନ୍ୟବାଦ ଦେଉଛି।
ଯାହା ହଉ, ମହାପ୍ରଭୁଙ୍କ ଦର୍ଶନ ଆଉ ଏଥର ଅନୁଭୂତିରେ ସାମିଲ। କ'ଣ ଅନୁଭୂତି ଅଛି ଆପଣ କୁହନ୍ତୁ?
ଆଜ୍ଞା, ଅନୁଭୂତି ମୋର ଅଛି, ବହୁତ ଦିନ ତଳେ ସେ ଜଣେ ବହୁତ ଦିନ ତଳେ ଜଣେ ବୁଢ଼ା ଲୋକ ଆସିଥିଲେ, ଜଣଙ୍କ ଆଡ୍ରେସ୍ ଖୋଜିଲେ, କିନ୍ତୁ ସେ ତାଙ୍କ ଘର ପାଇଲେନି। ମୁଁ ଖୋଜି ଖୋଜିକି ତାଙ୍କ ଘର ନେଇକିରି ଚିହ୍ନେଇକିରି ଛାଡ଼ିଲି, କିନ୍ତୁ ପରବର୍ତ୍ତୀ ଟାଇମ୍ରେ ମୁଁ କେଉଁ ଘର ଛାଡ଼ିଲି ତାଙ୍କୁ ମୁଁ ଆଉ ଜାଣିପାରିଲିନି। ଆଉ ତାପରେ ମୁଁ ଭାବୁଛି ବୋଧେ ପ୍ରଭୁଙ୍କର ଏଇଟା ନୀଳା ଖେଳା ଗୋଟେ ଚାଲିଥିଲା। ମୁଁ ନିଜେ ନେଇକିରି ସେ ମହାପୁରୁଷଙ୍କୁ ତାଙ୍କ ଘରେ ଛାଡ଼ିଲି, ତାଙ୍କୁ ପ୍ରାୟ 80 ବର୍ଷ ହେବ। କିନ୍ତୁ ପରବର୍ତ୍ତୀ ଟାଇମ୍ରେ ମୁଁ ଯେଉଁ ଘରେ ଛାଡ଼ିଥିଲି, ମୁଁ କହିଲି ମୁଁ ତୁମର ମାମୁଁ ଆସିଥିଲେ, ତୁମ ଘରକୁ ମୁଁ ଆଣିକିରି ଛାଡ଼ିଥିଲି କହିଲୁ। ସେ କହିଲେ ନାଇଁ, ଆମର କେଉଁ ମାମୁଁ ଆସିନାହାନ୍ତି, ଆଉ କାହିଁ ଆମ ଘରେ ଛାଡ଼ିନ। ତାପରେ ସେଇଦିନ ଠାରୁ ମୋର ଭାଗ୍ୟ ପରିବର୍ତ୍ତନ ହେଇଛି। ତାପରେ ମୁଁ ଅନୁଭବ କଲି ଯେ ସେ ବୋଧେ ଭଗବାନ ଆସିକି ମୋତେ ପରୀକ୍ଷା କରୁଥିଲେ ଭାବିଲି ମୁଁ।
ଓହୋ, ତାଙ୍କୁ ଘରେ ଆପଣ ପାଇଲେନି ଯୋଉଠି ଛାଡ଼ିଥିଲେ, କି ଘର ଲୋକ କହିଲେ ନାଇଁ ଆମ ଘରୁ କିଏ ଆସିନାହାନ୍ତି? ଆରେ ଆରେ, ଇଏ କେବେର ଘଟଣା?
ଇଏ ଘଟଣା ହେଇଗଲାଣି 27-28 ବର୍ଷ ତଳର ଘଟଣା।
27-28 ବର୍ଷ ତଳର ଘଟଣା। ଆପଣ କ'ଣ କରନ୍ତି?
ମୁଁ ଇଏ ଆମର ଫୁଲବାଣୀ କୋର୍ଟରେ ପିଅନ ଭାବେ କାର୍ଯ୍ୟ କରୁଛି।
ହଉ, ଭଲ କଥା। ଆଉ କ'ଣ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ଆଗ ବାସୁଆ ବଳଦକୁ ମୁଣ୍ଡିଆଟିଏ ମାରିବାକୁ ପଡ଼ିବ। ଆଉ ବାସୁଆ ବଳଦଟି ହାତ ନ ମାରିଲେ କ'ଣ ମହାଦେବଙ୍କ ଦର୍ଶନ ମିଳିବ? କି କଥା! ଆମର ଜଣେ ମାନେ ବନ୍ଧୁବାନ୍ଧବ ହେବେ, ସେ ଥାନ୍ତି ବନ୍ଦୋବସ୍ତ କାର୍ଯ୍ୟାଳୟରେ ପିଅନ। ମୁଁ ଯେତେବେଳେ ମୋ ବାହାଘରକୁ ଗଲି ତାଙ୍କୁ ନିମନ୍ତ୍ରଣ କରିବାକୁ, ମୁଁ ପଚାରିଲି ଆମର ଆଜ୍ଞା ବାବୁ ଭରତ ବାବୁ କେଉଁଠି ମିଳିବେ? ନା ସେ ବଡ଼ ବାବୁ କହିବେ। ମୁଁ ଯାଇ ବଡ଼ ବାବୁଙ୍କୁ ପଚାରିଲି, ମୁଁ କହିଲି ଆଜ୍ଞା ନମସ୍କାର। ନା ହଁ ଆଜ୍ଞା, କାହାକୁ କହୁଥିଲି? ମୁଁ ଭରତ ବାବୁଙ୍କୁ ଖୋଜୁଥିଲି। ନା ହଁ, ଭରତ କ'ଣ ପାଣିଟା ରଖିଲା ଆଉ ଏଠି ଗ୍ଲାସଟା ରଖିଲା, କହିଲା ସାର୍ ଦରମା କେବେ ମିଳିବ, ଆଜି ଦରମା ଆସିବଟି? ନା ମୁଁ କହିଲି ଯେ ନାଇଁ ମୁଁ ଜାଣିନି, ସିଆଡ଼ୁ ଆସିଲେ ଖବର। ନା ଯେ ଦରମା ଆସିଲେ ଖବର କରିଦେବେ, ମୁଁ ଆସିବି, ପାଣି ଗ୍ଲାସ ଏଇଠି ରହିଲା ଆପଣ ପିଉଥିବେ। ମାନେ ଯଦି ସେ ଥୋଇ ଦେଇଗଲା ପାଣି ଗ୍ଲାସ ପିଇଦେବି, ଆଉ ସେଇ ଘଡ଼ାରେ ପାଣି ଅଛି, ଆଉ ଟିକେ ପରେ ମୁଁ ପିଇବି, କିନ୍ତୁ ଦରମା ନ ମିଳିବ ଯଦି ଖବର ପାଇବ ତାହେଲେ ଆସିବ, ନହେଲେ ଆଉ ଭରତ ବାବୁଙ୍କୁ ଆମେ ଆଉ ଅଫିସରେ ପାଇବୁନି। ମାନେ ଆପଣ ଚିନ୍ତା କରନ୍ତୁ, ଯାହା ହଉ ଭଲ ବଡ଼ ବାବୁ ଜଣେ ଥିଲେ ତତ୍କାଳୀନ ସମୟ କଥା। ତେବେ ସେମିତି ମହାଦେବଙ୍କୁ ଦର୍ଶନ କରିବାକୁ ହବ ମାନେ ଆଗ ବାସୁଆ ବଳଦଟି ଟିକେ ହାତ ମାରିବାକୁ ପଡ଼ିବ, ଗରୁଡ଼ ସ୍ତମ୍ଭକୁ ଟିକେ କୁଣ୍ଢେଇବାକୁ ପଡ଼ିବ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ। ଆପଣ ଭଲ ଜାଗାରେ ଅଛନ୍ତି। ଆଚ୍ଛା, କେତେ ବର୍ଷ ହେଲା ଚାକିରି ହେଲାଣି?
26 ବର୍ଷ। 26 ବର୍ଷ।
26 ବର୍ଷ। ଏ 26 ବର୍ଷ ଚାକିରି କାଳ ଭିତରେ କ'ଣ ଅନୁଭୂତି ଅଛି?
26 ବର୍ଷ ଚାକିରି କାଳ ଭିତରେ ଯେଉଁମାନେ ବୁଢ଼ା ଲୋକ ଆସନ୍ତି ଜାଣିପାରନ୍ତିନି, ମୁଁ ଠିକ୍ ଠିକଣା ଜାଗାରେ ନେଇକି ସେମାନଙ୍କୁ ପହଞ୍ଚେଇ ଦେଉଛି ସେତିକି। ଆଉ ବୁଢ଼ା ବୁଢ଼ୀ ଲୋକ ଯେଉଁମାନେ ଆସନ୍ତି ମୁଁ ସେମାନଙ୍କୁ ସାହାଯ୍ୟ କରୁଛି, ନେଇକିରି ଠିକଣା ଜାଗାରେ ପହଞ୍ଚଉଛି ସେତିକି ଆଜ୍ଞା।
ଯାହା ହଉ, ବଢ଼ିଆ ସୁନ୍ଦର କଥା ଇଏ। ସେବା କରିବା, ବୃଦ୍ଧ ବୃଦ୍ଧାମାନଙ୍କୁ ସେବା କରିବା, ଇଏ ହିଁ ମହାପ୍ରଭୁଙ୍କ ସେବା ସହିତ ସମାନ, କାରଣ ମାନବ ସେବା ହିଁ ମାଧବ ସେବା। ତେବେ କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସାରା ପୃଥିବୀ ଯେତେ ଅଛନ୍ତି ଜୟ ଜଗନ୍ନାଥ କୁହନ୍ତୁ ଆଉ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଦିନେ ନା ଦିନେ ତାଙ୍କର କାର୍ଯ୍ୟ ସିଦ୍ଧି ହେବ। ଏତିକି ପ୍ରଭୁଙ୍କୁ ପାଖରେ ଗୁହାରି।
ଆଚ୍ଛା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ 5ଟାରେ ଉଠିଲେ ଆଗ ଦେଖେ, 5ଟା ଆଉ 8ଟା ପରେ।
5ଟା, ରାତି 8ଟା ପରେ। ଯାହା ହଉ, ତାପରେ ଅଫିସ କାର୍ଯ୍ୟ ସବୁ ରହିଛି। ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ଯାଆନ୍ତୁ। ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
କୃଷ୍ଣଚନ୍ଦ୍ର ମୁଦୁଲି, ଅନୁଗୁଳ ଡିଷ୍ଟ୍ରିକ୍ଟ, ନାଲକୋ।
କୃଷ୍ଣଚନ୍ଦ୍ର ମୁଦୁଲି, ଅନୁଗୁଳ ଡିଷ୍ଟ୍ରିକ୍ଟ, ନାଲକୋ। ସାର୍, କ'ଣ ଅନୁଭୂତି ଅଛି?
ଆଜ୍ଞା?
ଅନୁଭୂତି କ'ଣ?
ହଁ, ମୁଁ କାଲିର ଗୋଟେ ଅନୁଭୂତି କହିବି। ଜଗନ୍ନାଥଙ୍କର ଏତେ କୃପା, ମୁଁ କାଲି ଦେଖିକି ଆଶ୍ଚର୍ଯ୍ୟ। ଆମେ ଆସିଛୁ 17 18 ଜଣ ଛୁଆ ପିଲା କି ଆମେ ବୁଲାବୁଲି କରିକି ରାତିରେ ସନ୍ଧ୍ୟାବେଳେ ଭାବିଲୁ ଦର୍ଶନ କରିବୁ ବୋଲି। ଏମିତି ହେଇକି ରାତି 9ଟା ହେଇଗଲା। ଭିଡ଼ ଦେଖିକି ଆଉ ପଶିବା ପାଇଁ ଚେଷ୍ଟା କରିଥିଲୁ, ହେଇପାରିଲାନି। କିନ୍ତୁ ଆମେ 5 ଜଣ ଜଗନ୍ନାଥ ଡାକିଲେ, କହିଲେ ଯେମିତି ହେଲେ ଆସ। ଆମେ ଯାଇକି ଭିତରେ ଦର୍ଶନ କଲୁ। ଦର୍ଶନ କରିବା ଭିତରେ ଏତେ ଭଲସେ ଦର୍ଶନ ହେଲା, ଯେଉଁଟାକି ମାନେ ବିଶ୍ୱାସ ଆଉ କଳନା କରି ହେଲାନି। ଏଇଟା ହିଁ ଜଗନ୍ନାଥଙ୍କର ଗୋଟେ ବଡ଼ ମହିମା। ମୁଁ ଏତିକି କହି ଶେଷ କରୁଛି।
ଛୁଆ ପିଲା ଏଇ 17 18 ଜଣ ଆସିଛନ୍ତି, ଗୋଟିଏ ପରିବାର, ଯୌଥ ପରିବାର?
ନା, ଚାରିଟା ପରିବାର ଆସିଛୁ।
ଚାରିଟା ପରିବାର। ଆଉ ରଥଯାତ୍ରାକୁ କେତେ ଜଣ ଆସିବେ?
ରଥଯାତ୍ରା ସମସ୍ତେ ଆସିବୁ ବୋଲି ଚିନ୍ତା କରୁଛୁ। କାଳିଆଙ୍କ ଇଚ୍ଛା ଯଦି ସେ ଆଣିବ, ନିହାତି ଆସିକି ଆମେ ପହଞ୍ଚିବୁ।
ଆଉ ମାତ୍ର 29 ଦିନର ଅପେକ୍ଷା, 29 ଦିନ ରହିଲା। ଆଚ୍ଛା, ଆଉ ଗୋଟେ କଥା, ଆପଣ କ'ଣ କରନ୍ତି?
ମୁଁ ନାଲକୋର ଜବ୍।
ଚାକିରି କେବେଠାରୁ?
ଚାକିରି 2005ରୁ।
2012ରୁ, 12 ବର୍ଷ ହେଇଗଲା। 5ରୁ, ଆରେ ବାह। ତେବେ କ'ଣ ଅନୁଭବ ଅଛି? ଆପଣ କ'ଣ ଅନୁଭବ, ମାନେ ଅନୁଭବ କରିଛନ୍ତି?
ନା, ଠାକୁରଙ୍କର ଏଇ ଅନୁଭବ ଅଛି ଆମ ପାଖରେ ଯେ ଯେତେବେଳେ ଆମେ ଇଚ୍ଛା କରୁଛୁ ଆଜି ଯିବୁ, ଆଉ ନିଶ୍ଚିତ ଆସିକି ପହଞ୍ଚିଛୁ, ଦର୍ଶନ ବି ହେଇଛି।
କ'ଣ ଯେତେବେଳେ ଇଚ୍ଛା କରନ୍ତି ଠାକୁରଙ୍କୁ ଆସି ଦର୍ଶନ କରିଯାଆନ୍ତି? ମନ୍ତ୍ରତନ୍ତ୍ର ଜାଣିଛନ୍ତି କିଛି?
ନାଇଁ, ଚାହିଁଲୁ ଆଜି ଏବେ ବସିଛୁ ନାଲକୋରେ, ଆମେ ଆଜି ଯିବୁ।
ମତେ ଟିକେ ସେ ମନ୍ତ୍ର ଫନ୍ତ୍ର ଯେ ଜାଣିଛନ୍ତି ଶିଖେଇ ଦିଅନ୍ତୁ। ମୁଁ ହେଲେ ଟିକେ ଯେତେବେଳେ ଚାହିଁ ମାନେ ହଉନି, ଏଇଠୁ ଫେରି ଯାଉଛୁ।
ମନ୍ତ୍ର ତ କାଳିଆ ସାଆନ୍ତ ଦଉଛନ୍ତି, ଆଉ ତାଙ୍କ ଡୋରି ଯାହା ପାଖରେ ଲାଗିବ ସେ ଯୋଉଠି ଥିଲେ ବି ଆସି ପହଞ୍ଚିଯିବେ।
ଆପଣଙ୍କୁ କେମିତି କ'ଣ ମନ୍ତ୍ର ଦେଇଛନ୍ତି, ସ୍ୱପ୍ନରେ ନା ଏମିତି ସାକ୍ଷାତରେ?
ବିଶ୍ୱାସ।
ବିଶ୍ୱାସ।
ବିଶ୍ୱାସ ଆଉ ଭକ୍ତି। ଭକ୍ତିରେ ଯେତେବେଳେ ଆମେ ଡାକିଛୁ ପ୍ରଭୁ ଆମେ ଯିବୁ, ଗାଡ଼ି ସୁବିଧା ହେଇଯାଏ।
କେବେଠାରୁ ଆପଣଙ୍କର ଏ ବିଶ୍ୱାସ ଭକ୍ତି ବଢିଗଲା?
ତ ପ୍ରାୟ 2000 ମସିହାରୁ।
ପ୍ରାୟ 2000 ମସିହାରୁ। କ'ଣ ଏମିତି ଘଟଣା ଘଟିଲା ବିଶ୍ୱାସ ବଢିଗଲା ବେଶୀ ଜଗନ୍ନାଥଙ୍କ ପ୍ରତି?
ନା, ଏମିତି ଘଟଣା ନାହିଁ। ଆମେ ସବୁବେଳେ ଗୋଟେ ଗ୍ରୁପ୍ ଥାଉ, ଚାଲନ୍ତୁ ପୁରୀ ଯିବା, ମୋତେ ହିଁ ଲିଡ଼ିଂ କରିବାକୁ ପଡ଼େ। ଅଟୋମେଟିକ୍ ଫୋନ୍ ଫାନ୍ କରାହୁଏ, ଗାଡ଼ି ମିଳିଯାଏ, ପଇସା ଆରେଞ୍ଜ ହେଇଯାଏ, ଆମେ ସମସ୍ତେ ଆସିକି ଦର୍ଶନ କରିକି ବୁଲିକି ଯାଉ ପୁରୀରେ।
କ'ଣ ପାଇଁ ଆପଣ ଆଉ କୁଆଡ଼େ ବି ମନୋରଞ୍ଜନ କରିବା ପାଇଁ ଯାଇପାରିଥାନ୍ତେ, ପୁରୀ ଆସିବା ପାଇଁ କାହିଁ ମନ କଲେ?
କାଳିଆଙ୍କ ଡୋରି ଏତେ ଭକ୍ତି ଅଛି, ସେ ଆପେ ଆପେ ଟାଣି ଆଣେ। ତେଣୁ ମନ ଭିତରେ ସେଇଠି ସୃଷ୍ଟି ହୁଏ ଯେ ଆମେ ପୁରୀ ଯିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଅବଢ଼ା ଟିକେ ଖାଇବୁ, ବଡ଼ଦାଣ୍ଡ ଟିକେ ବୁଲିବୁ।
ଅବଢ଼ା ଖାଇବାଟା ବେଶୀ ଜରୁରୀ ନା ମହାପ୍ରଭୁଙ୍କୁ ଦର୍ଶନ କରିବାଟା ବେଶୀ ଜରୁରୀ?
ମହାପ୍ରଭୁଙ୍କୁ ଦର୍ଶନ କରିବା ବେଶୀ ଜରୁରୀ।
ଅବଢ଼ା ନହେଲେ ଚଳିଯିବ?
ନହେଲେ ଚଳି, ଯେହେତୁ ଆସୁଛି ଆମେ ଅବଢ଼ା ଖାଇକି ଯିବୁ, ଠାକୁରଙ୍କ ମହାପ୍ରସାଦ ଖାଇକି ଯିବୁ, ନହେଲେ ଚଳିବ କେମିତି? ଖାଇକି ଯିବୁ ନା ଆଉ, ସେ ଖାଇବାକୁ ଦଉଛନ୍ତି, ଖାଇକି ଯିବୁ।
ମହାପ୍ରସାଦ ଆପଣ କେବେ ଖାଇଲେ? ସେ 2000 ମସିହାରୁ?
ହଁ, ଯେବେ ଆସୁ ସବୁ ଥର ଖାଇକି ଯାଉଛୁ। ହଁ, ସବୁ ଥର ପ୍ରତ୍ୟେକ ଥର ଖାଇକି ଯାଉଛୁ।
ଆଚ୍ଛା, ଆପଣ ଜୀବନ କାଳ ଭିତରେ ଭଲ ମନ୍ଦ, ହାନି ଲାଭ, ସୁଖ ଦୁଃଖରେ କେବେ ମହାପ୍ରଭୁ ଠିଆ ହେଇଛନ୍ତି ଆପଣଙ୍କ ପାଖରେ?
ହଁ, ଠିଆ ହେଇଛନ୍ତି।
ଶୁଣିଛନ୍ତି ଡାକ?
ଶୁଣିଛନ୍ତି। ଆମ ଥରେ ରାତିରେ ଆସୁଥିଲୁ, ଆମର ଗାଡ଼ି ପୁରା ଜାମ୍ରେ ଫସିଗଲୁ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ 3 ଥର ଡାକିଛୁ, ତ 15 ମିନିଟ୍ ପରେ ରାସ୍ତା ଧୀରେ ଧୀରେ କ୍ଲିୟର ହେଇଗଲା, ଆମେ ଆସି ପହଞ୍ଚିଗଲୁ।
ତାହେଲେ ଯେତେ ସବୁ ଟ୍ରାଫିକ ଅଛି, ଗଲା ବେଳକୁ ଲୋକଙ୍କର ଭିଡ଼ ଭାଡ଼ିରେ ପହଞ୍ଚୁଛନ୍ତି, କେବଳ ଜୟ ଜଗନ୍ନାଥ କହିଲେ ଟ୍ରାଫିକ ସବୁ ଖୋଲିଯିବ?
ବିଶ୍ୱାସ ଆଉ ଭକ୍ତି ରହିଲା ପକ୍କା ଖୋଲିଯିବ। ଅଟୋମେଟିକ୍ ଲୋକ ଲାଇନ୍ରେ ଯିବେ ଆଉ ଓଭରଟେକ୍ କରିବେନି, ତାର ରାସ୍ତା ଖୋଲିଗଲା। ତେଣୁ ଠାକୁରଙ୍କ ବିଶ୍ୱାସ ଆଉ ଭକ୍ତିରେ ଆପଣ ଡାକିବେ ତ ଅଟୋମେଟିକ୍ ରାସ୍ତା ଖୋଲିଯିବ। ବିଶ୍ୱାସ ମନ ଭିତରେ ନାହିଁ, ଭକ୍ତି ମନ ଭିତରେ ନାହିଁ, ତ ରାସ୍ତା ଖୋଲିବନି।
ସେ ବିଶ୍ୱାସ କେମିତି କ'ଣ କଲେ ବିଶ୍ୱାସ ହବ?
ନାଇଁ, ଆତ୍ମବିଶ୍ୱାସ ରହିବା ଦରକାର, ଭକ୍ତିର ସହ ଠାକୁରଙ୍କୁ ଡାକିବା ଦରକାର। ଠାକୁରଙ୍କୁ ଡାକିଲେ ହିଁ ଅଟୋମେଟିକ୍ ସେ ଜିନିଷଟା ମନ ଭିତରେ ସୃଷ୍ଟି ହେବ, ପଜିଟିଭିଟି ଆସିବ।
ଆପଣ ଠାକୁରଙ୍କୁ ଡାକନ୍ତି କେତେବେଳେ କେତେବେଳେ?
ସକାଳୁ ଉଠିଲେ ପ୍ରଥମେ ଜଗନ୍ନାଥଙ୍କୁ ଡାକେ, ତାପରେ 5ଟା ବେଳେ ଚ୍ୟାନେଲ୍ ଲଗାଏ। ମୋର ଡ୍ୟୁଟି 8ଟାରୁ 5ଟା।
ତାପରେ ଆସିଲେ ସନ୍ଧ୍ୟା ପରେ ପିଲାଙ୍କ ଟ୍ୟୁସନ୍ ସାରିକି ଆସିଲା ପରେ ପୁଣି ଟିଭି ଚ୍ୟାନେଲ୍ ଲାଗିଥାଏ, ଘରେ ବସିକି ଦେଖେ। ଆଉ ଯେତେବେଳେ ତ ଯାହା କାମ ଆରମ୍ଭରୁ ଶେଷ ଯାକେ ଜୟ ଜଗନ୍ନାଥରୁ ଆରମ୍ଭ, ଜୟ ଜଗନ୍ନାଥରେ ଶେଷ ହୁଏ। ଏତିକି କହି ମୁଁ ରଖୁଛି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଗୋଟିଏ ବାର୍ତ୍ତା ଦେବି, ହାଲୋ ହାଏ ବାଇ ଛାଡ଼ିକି ସମସ୍ତେ ଗୋଟିଏ ସ୍ୱର କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣି ନବା। ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ସମୟ, ଗୋପାଳ ବଲ୍ଲଭ ବଢିଗଲାଣି। ଜୟ ଜଗନ୍ନାଥ, ଆସନ୍ତୁ। ନା କହିବେ?
ଗାୟତ୍ରୀ ମୁଦୁଲି, ଘର ଗାୟତ୍ରୀ ମୁଦୁଲି।
ଗାୟତ୍ରୀ ମୁଦୁଲି, ଆସନ୍ତୁ। ପ୍ରାତଃ ସନ୍ଧ୍ୟା ଗାୟତ୍ରୀ, ମଧ୍ୟମା ସରସ ସାବିତ୍ରୀ, ସାୟಂ ସରସ୍ୱତୀ, ମା ଗାୟତ୍ରୀ। ଆଉ ଗାୟତ୍ରୀ ମନ୍ତ୍ର ଭାରି ମାନେ ଅତି ଅମୋଘ ଅସ୍ତ୍ର ସମସ୍ତଙ୍କର। ତେବେ ମା କୋଉଠୁ ଆସିଛନ୍ତି?
ଅନୁଗୁଳରୁ ଆସିଛି।
ଅନୁଗୁଳରୁ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଜଗନ୍ନାଥ ଠାକୁରଙ୍କୁ କହିବାକୁ ଗଲେ ତ ବହୁତ କିଛି ଅନୁଭୂତି ଅଛି, ଯୋଉଟାକି କହିପାରିବିନି। ଜଗନ୍ନାଥ ଠାକୁରଙ୍କୁ ମାନେ ତାଙ୍କୁ ଦେଖିଲେ ପେଟ ପୁରିଯାଏ। ତାଙ୍କ ବିଷୟରେ କ'ଣ ବା କହିବି?
ଆପଣ ତାଙ୍କୁ କ'ଣ ଅନୁଭବ କରିଛନ୍ତି?
ସବୁ କିଛି। ମୁଁ ଯେତେବେଳେ ବି ଡାକିଲେ ଠାକୁର ମୋ କଥା ଯେମିତି ଓ କରନ୍ତି, ମାନେ ମନର ଗୋଟେ ବିଶ୍ୱାସ, ମନ ଗୋଟେ ଭାବନା। କାଲି ମୁଁ ଭାବୁଥିଲି ଠାକୁରଙ୍କୁ ଦର୍ଶନ କରିପାରିବିନି, ଛୋଟ ପିଲାକୁ ଧରିକି ଆସିକି ଏତେ ପରେ ବି ଠାକୁରଙ୍କ ଦର୍ଶନ ହେଇଗଲା। ଏତିକି ମୋ ପାଇଁ ବଡ଼, ଆଉ କିଛି ବି।
ଆପଣ ଗୋଟେ କଥା କହିଲେ, ମହାପ୍ରଭୁ ଡାକିଲେ ଓ କରନ୍ତି। କ'ଣ କେବେ ଓ କରିଛନ୍ତି ଟିକେ କହିଲେ?
ଯେତେବେଳେ ମୋ ଦେହ ଖରାପ ଥିଲା, ଯାହା ମାନେ ମୋ ପରିବାରକୁ ଚିହ୍ନି ପାରୁନଥିଲି କିଛି ବି।
ପରିବାରକୁ ଚିହ୍ନି ପାରୁନଥିଲେ? କ'ଣ ହେଇଥିଲା? ଦେହ ଖରାପ ହେଇଥିଲା?
ଖରାପ ହେଇଥିଲା, ସେ ଦେହ ଖରାପ ହେଇଥିଲା, ସେଇଟା ଭଗବାନ ଜାଣନ୍ତି ଆଜ୍ଞା, ସେଇଟା ଭଗବାନ ଜାଣନ୍ତି। ସେତେବେଳେ ମୁଁ ଅନ୍ତର ମନରୁ ଠାକୁରଙ୍କୁ ଡାକିଲି, ମୁଁ ସେ ମୋର ହିଁ ସବୁ କିଛି ଭଲ, ଦେହ ଭଲ କରି ମୋ ପରିବାରଙ୍କୁ ଖୁସି ବାସିରେ ରଖି ମୁଁ ଭଲ କରିଦେଇଛନ୍ତି ଆଜ୍ଞା। ସେତିକି।
କେବେର ଘଟଣା?
ଆଜ୍ଞା?
କେବେର ଘଟଣା ଇଏ?
ମୋର 10-12 ବର୍ଷର।
10 ବର୍ଷ 12 ବର୍ଷ ହେଇଗଲାଣି। କେତେ ଦିନ ପର୍ଯ୍ୟନ୍ତ ଦେହ ଅସୁସ୍ଥ ରହିଲା?
ଦୀର୍ଘ 6 ମାସ କାଳ, 6 ମାସ କାଳ ଟୋଟାଲ। ମୋ ପରିବାର ମୋ ପାଇଁ ବହୁତ ହଇରାଣ ହେଉଥିଲେ। ମୋ ସ୍ୱାମୀ, ମୋ ବାପା ମା ବିଲକୁଲ ସମସ୍ତେ ମନ ଦୁଃଖରେ ପୁରା ଇଏ କରୁଥିଲେ, ଆଶା ଛାଡ଼ି ଦେଇଥିଲେ କି ମୁଁ ବଞ୍ଚିବିନି ବୋଲି। କେବଳ ସେଇ ଜଗନ୍ନାଥଙ୍କୁ ଭରସା କରି ଭଗବାନ ମୋତେ ମୋ ଜୀବନ ଯେମିତି ଫେରେ
ପୁନର୍ଜନ୍ମ ଦେଇଦେଲେ, ପୁନର୍ଜୀବନ ପ୍ରାପ୍ତି ହେଲେ ମହାପ୍ରଭୁଙ୍କ ଯୋଗୁଁ। ବାସ୍ତବରେ ମହାପ୍ରଭୁଙ୍କୁ ଯେ ପୂର୍ଣ୍ଣ ଭରସା, ସେଇଦିନଠୁ ଆପଣଙ୍କର ବିଶ୍ୱାସ ଗୋଟେ ଆହୁରି ବଢିଗଲା।
ଆଜ୍ଞା, ତେଣୁକରି ଯେବେ ବି ଠାକୁରଙ୍କ ଡୋରି ଲାଗେ, ମାନେ ଯେତେ ଯାହା ଥାଉ, ମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ମୁଁ ଆସିଯାଏ। ଆଉ ସେଇ ସୁବିଧା ବି ଭଗବାନ ନିଜେ ନିଜେ ଆସିକି ଲଗେଇ ଦିଅନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ଭଗବାନ ମାନେ ସମସ୍ତେ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ଦେହ ପା ଭଲରେ ରହୁ, ସମସ୍ତେ ଖୁସିରେ ରୁହନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ନା କହିବେ?
ମୋ ନାଁ ବିଶ୍ୱଜିତ ପଣ୍ଡା, ମୁଁ ଜଗତପୁର କଟକରୁ ଆସିଛି।
କଟକ ଜଗତପୁର। ନା କ'ଣ? ବିଷ୍ଣୁଜିତ ପଣ୍ଡା?
ବିଶ୍ୱଜିତ ପଣ୍ଡା।
ବିଶ୍ୱଜିତ ପଣ୍ଡା। କ'ଣ ଅନୁଭୂତି ଅଛି?
ସେ ଜଗନ୍ନାଥଙ୍କ ଅନୁଭୂତି କହିଲେ କେବେ ସମାପ୍ତି ହେବ ନାହିଁ ମୋ ଜୀବନର। ମୁଁ ଯେତେବେଳେ 2013 ମସିହାର ପ୍ରଥମ ମାଟ୍ରିକ ପରୀକ୍ଷା ଦେଇଥିଲି, ମୁଁ ଯେତେବେଳେ 2013 ମସିହାରେ ପ୍ରଥମ ମାଟ୍ରିକ ପରୀକ୍ଷା ଦେଇଥିଲି, ସେତେବେଳେ ପ୍ରଥମ ଥର ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଆସିଥିଲି। ସେଇ ଦିନଠୁ ତାଙ୍କର କରୁଣା ମୁଁ ଲାଭ ପାଇଛି।
2013ରେ ମାଟ୍ରିକ ପରୀକ୍ଷା ଦେଇଥିଲି, ଜଗନ୍ନାଥଙ୍କ ପାଖକୁ ଆସିଥିଲି। ଦେଇ ସାରିବା ପରେ ରେଜଲ୍ଟ ବାହାରିବା ପରେ ନା ରେଜଲ୍ଟ ପୂର୍ବରୁ?
ରେଜଲ୍ଟ ପୂର୍ବରୁ ଆଜ୍ଞା ଆସିଥିଲି। ରେଜଲ୍ଟ ଆସିବା ପୂର୍ବରୁ ଆସିଥିଲି, ପ୍ରଭୁଙ୍କୁ ଡାକିକି ଯାଇଥିଲି। ତାପରେ ପ୍ରଭୁଙ୍କ କରୁଣା ଏତେ ରହିଛି, ଏତେ ରହିଛି, ଭଗବାନଙ୍କୁ ଯେତେବେଳେ ଜଗନ୍ନାଥଙ୍କୁ ମୁଁ ରାତିରେ ଶୋଇବା ପୂର୍ବରୁ ଯାହା ମାଗିଛି, କିଛି ଦିନ ଭିତରେ ଏମିତିକି କିଛି ଦିନ ଭିତରେ, ଏମିତିକି ତା ପରଦିନ ମୁଁ ପାଇଛି। ଏମିତିକି 100% ଜିନିଷ ଯଦି ଯେଉଁଟା ମୁଁ ଭାବୁଛି ଏଇଟା ଆଉ ହେବ ନାହିଁ, ସେଇଟା 100% ସଫଳ ହେଇଛି। ମୋ ପ୍ରଭୁ ଜଗନ୍ନାଥ ସବୁବେଳେ ମୋ ହୃଦୟରେ ଅଛନ୍ତି। ମୁଁ ପ୍ରତିଦିନ ଯଦି କିଛି ପାପ ବି କରିଥାଏ, କିଛି ପୁଣ୍ୟ ବି କରିଥାଏ, ପ୍ରଭୁ ଜଗନ୍ନାଥଙ୍କୁ ଡାକିକି ମୁଁ ପ୍ରତିଦିନ ଶୁଏ, ହେ ଜଗନ୍ନାଥ କ୍ଷମା କର, ହେ ଜଗନ୍ନାଥ ଏ ଜିନିଷଟି ଭୁଲ ହେଇଯାଇଛି, ହେ ଜଗନ୍ନାଥ ମୋତେ ଏ ଦଣ୍ଡରୁ ମୁକ୍ତି ଦିଅ।
ଯେତେବେଳେ ଯାହା ଚାହିଁଛନ୍ତି ପ୍ରତି କ୍ଷଣରେ ପ୍ରତି ସମୟରେ ଆପଣ ପାଇଛନ୍ତି। ଗୋଟିଏ ଉଦାହରଣ।
ମୁଁ ଏବେ ଗୋଟେ ଜାଗାରେ ଚାକିରି କରୁଥିଲି, ଚାକିରି କ୍ଷେତ୍ରରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଲା। ମୁଁ ଭାଷା ଛାଡ଼ି ଦେଇଥିଲି କି ସେ ନୂତନ ଚାକିରିଟିକୁ ମୁଁ ଜଏନ୍ କରିପାରିବି ନାହିଁ। ପୂର୍ବରୁ ଯେଉଁଦିନ ଚାକିରିରୁ ମୁଁ ଜଏନ୍ କରିବାକୁ ଯିବି, ତା ପୂର୍ବଦିନ ପ୍ରଭୁଙ୍କୁ ଡାକିକି ଶୋଇଲି ଏବଂ ସେଇ କିଛି କ୍ଷଣ ମଧ୍ୟରେ ସେ ଚାକିରି ସାଙ୍ଗେ ସାଙ୍ଗେ ସମ୍ଭାବନା ସୃଷ୍ଟି ହେଲା ଯେ ମୁଁ ତା ପରଦିନ ଯାଇ ଚାକିରିରେ ଜଏନ୍ କଲି। ମୁଁ ଏଇଟା ହେଉଛି ଶେଷ ଅନୁଭୂତି। ମୁଁ ଏମିତି ବହୁତ ଅନୁଭୂତି ଆଜ୍ଞା ଅଛି। ମୁଁ ଜଗନ୍ନାଥଙ୍କୁ ଯେତେବେଳେ ଯାହା ମାଗିଛି ଆଜ୍ଞା, ସେ ଏମିତିକା ନୀଳାମୟ ଠାକୁର, ମୁଁ ଯେତେବେଳେ ଯାହା ମାଗିଛି ପ୍ରଭୁ ମୋତେ ଦେଇଛନ୍ତି, ଯେତେବେଳେ ଯାହା।
ଯେତେବେଳେ ଯାହା ମାଗିଛି ମହାପ୍ରଭୁ ସଦାବେଳେ ଦେଇଛନ୍ତି, ଏମିତି ଦଉଥିବେ ମଧ୍ୟ ଇଏ ବିଶ୍ୱାସ ରହିଛି।
ଆଜ୍ଞା, ଜଗନ୍ନାଥଙ୍କୁ ଯିଏ ଡାକିଛି, 4.5 କୋଟି ଓଡ଼ିଆଙ୍କର ଦେବତା ଜଗନ୍ନାଥଙ୍କୁ ଯିଏ ସଚ୍ଚା ହୃଦୟରୁ ଡାକିଛି, ସେ କେବେ ମାନେ ନିଶ୍ଚୟ ଯାହା
କ'ଣ ଗୋଟେ ମାଗିଲେ ମହାପ୍ରଭୁ ଆଉ କିଛି ମାଗିବାକୁ ପଡ଼ିବନି, ମହାପ୍ରଭୁଙ୍କୁ ଏକାଥରେ ଦେଇଦେବେ, ଆଉ ମାଗିବାକୁ ପଡ଼ିବନି।
ମୁଁ ସବୁବେଳେ ଭାବେ ଆମର ପୁଣ୍ୟ ହେଉଛି ଏକ ଟଙ୍କା ଭଳି, ପୁଣ୍ୟଟା ହେଉଛି ଏକ ଟଙ୍କା ଭଳି। ଆମେ ଯେତେ ଯେତେ ସଞ୍ଚି ସଞ୍ଚି ଚାଲିବା, ସେତେ ଆମର ପରବର୍ତ୍ତୀ ମୁହୂର୍ତ୍ତରେ କାମ ଦେବ। ମୁଁ ସବୁବେଳେ ପ୍ରଭୁଙ୍କୁ ଡାକେ, ହେ ପ୍ରଭୁ ମୋତେ କେବଳ କେବେ ଆଶୀର୍ବାଦ ନ ଦଉ ପଛେ, କେବେ କେବେ ଅଭିଶାପ ନ ଦିଅନ୍ତୁ। ମୋ କର୍ମଟା ଏଭଳି ହଉ, ମୋତେ କେବେ କେହି ଆଶୀର୍ବାଦ ନ ଦିଅନ୍ତୁ, ଜୀବନରେ କିଏ କେବେ ଆଶୀର୍ବାଦ ନ ଦିଅନ୍ତୁ, କିନ୍ତୁ କେବେ ଅଭିଶାପ ନ ଦିଅନ୍ତୁ। ପ୍ରଭୁଙ୍କୁ ମୁଁ ସବୁବେଳେ ଏଇ ଜିନିଷ ଡାକେ, ଆଉ କିଛି ଦରକାର ନାହିଁ।
ଭଲ କଥା ଗୋଟେ, ଆପଣ ଆଶୀର୍ବାଦ କିଏ ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ଅଭିଶାପ ଆମେ କାହାଠୁ ନ ପାଉ। ହଁ, ଇଏ ଗୋଟେ ଭଲ କଥା। ଯଦି ଆମେ ଆଶୀର୍ବାଦ ପାଇବାକୁ ଆଶାୟୀ ନ ହେବା, ଅଭିଶାପ ବା ପାଇବା କାହିଁକି? ଆଶୀର୍ବାଦ ଅଭିଶାପ ଏ ଦୁଇଟି ଯାକ ଗୋଟିଏ ମାନେ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆମେ ଅଭିଶାପର ପାତ୍ର କାହିଁକି ହବା କାହାର, ନିନ୍ଦାର ପାତ୍ର କାହିଁକି ହବା କାହାର? ତେଣୁ ଆମ ନିଜକୁ ସେଥିପାଇଁ କ'ଣ କରିବାକୁ ପଡ଼ିବ?
ଆମେ ଆମ ତୁଣ୍ଡରେ ସବୁ କିଛି ଅଛି ଆଜ୍ଞା। ଆମ ଏଇ ତୁଣ୍ଡରେ ଆମେ ଶତ୍ରୁ କିଣିପାରିବା, ଆମେ ତୁଣ୍ଡରେ ମିତ୍ର କିଣିପାରିବା, ଆମ ତୁଣ୍ଡରେ ଆମେ ଅଭିଶାପ ପାଇପାରିବା, ଏଇ ତୁଣ୍ଡ ଦ୍ୱାରା ଆମେ ଆଶୀର୍ବାଦ ପାଇପାରିବା।
ଆପଣ କେବେ ଏ ବିଷୟରେ ଅନୁଭବ କରିଛନ୍ତି?
କରିଛି ଆଜ୍ଞା, ଅଭିଶାପ ପଡ଼ିଛି ଆଜ୍ଞା, ଅଭିଶାପ ପଡ଼ିଛି ଆଜ୍ଞା, ଜଣଙ୍କର ପଡ଼ିଛି ବୋଲି ମୁଁ ସେଇଦିନଠୁ ଭାବେ, ପ୍ରଭୁ ଏ ତୁଣ୍ଡକୁ ଏଇଭଳି ମୋତେ ଶକ୍ତି ଦିଅ, ମୁଁ କାହାଠୁ ଆଶୀର୍ବାଦ ପାଏ କି ନ ପାଏ, କିନ୍ତୁ ଅଭିଶାପ ନ ପାଏ। ମୁଁ ନିଜେ ମର୍ମେ ଭୋଗିଛି, ଜଗନ୍ନାଥଙ୍କ ଶରଣରେ ବି ଆସି ପଡ଼ିଛି ଯେ ପ୍ରଭୁ ମୋତେ କେବେ ଆଶୀର୍ବାଦ ଦିଅ ନ ଦିଅ, କାହା ଦ୍ୱାରା ପ୍ରତିଟି ମଣିଷ ଦେହରେ ଆଜ୍ଞା ଭଗବାନ ଅଛନ୍ତି।
ବାପା ମାଙ୍କ ଠାରୁ ଆଶୀର୍ବାଦ ପାଇବାକୁ ଇଚ୍ଛା କରିବାନି?
ଆଜ୍ଞା, ପ୍ରତିଦିନ ନେଉଛି, ପ୍ରତିଦିନ ନେଉଛି ଆଜ୍ଞା ବାପା ମାଙ୍କଠୁ।
ଅଭିଶାପ ଖଣ୍ଡନ ହେଲାଣି ନା ନାହିଁ?
ଆଜ୍ଞା ହେଇଛି, ପ୍ରଭୁ ଜଗନ୍ନାଥ ମୋତେ ମୁକ୍ତି ଦେଇଛନ୍ତି।
ପଡ଼ିକି ଚକରରେ ପଡ଼ିଯାଇଥିଲ ନା କ'ଣ? ନାଇଁ ଟି, ଆଉ ଭଲ କରିଛ। ଅଭିଶାପ କାହିଁକି ପାଇବା? ହଉ, ଯଦି ବା କିଛି ଅଭିଶାପ ଆମକୁ ମିଳିଛି କୌଣସି କାରଣବଶତଃ, ଆଉ ମହାପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା ଏଇ ହେଉଛି ତାର। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା ନିଶ୍ଚୟ, ସକାଳୁ ଉଠିଲେ ପ୍ରଭୁ ଜଗନ୍ନାଥଙ୍କୁ ଯଦି ଦେଖିବାର ଗୋଟିଏ ବାଟ, ସେ ହେଉଛି ଜୟ ଜଗନ୍ନାଥ ଟିଭି।
କ'ଣ ବାର୍ତ୍ତା ଦେବା ସମସ୍ତଙ୍କୁ?
ସମସ୍ତଙ୍କୁ ଦଉଛି ଏଇ ବାର୍ତ୍ତା ଯେ 4.5 କୋଟିର ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତିଟି ଓଡ଼ିଆ ଲୋକଙ୍କର ହୃଦୟରେ ଥାଉ। ପ୍ରତିଟି ଲୋକ ଶୋଇକି ଉଠିଲା ପୂର୍ବରୁ ଜଗନ୍ନାଥଙ୍କ ତୁଣ୍ଡରେ ନାଁକୁ ତୁଣ୍ଡରେ ଧରି ତାଙ୍କ ସକାଳ ଜୀବନଠୁ ଆରମ୍ଭ କରି ଶୋଇଲା ପର୍ଯ୍ୟନ୍ତ ତାଙ୍କ ସମସ୍ତ ସଭିଙ୍କ ତୁଣ୍ଡରେ ପ୍ରଭୁ ଜଗନ୍ନାଥ ତାଙ୍କ ତୁଣ୍ଡରେ ହିଁ ଥାଆନ୍ତୁ।
ସଭିଙ୍କ ତୁଣ୍ଡରେ ଜଗନ୍ନାଥ, ସମସ୍ତଙ୍କ ତୁଣ୍ଡରେ ଥାଉ ମହାପ୍ରଭୁଙ୍କ ନାମ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ଜୟ ଜଗନ୍ନାଥ।
ହଁ, ମୋ ନାଁ ନମିତା ଦାସ, ମୁଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଉମରକୋଟରୁ ଆସିଛି।
ନମିତା ଦାସ, ନବରଙ୍ଗପୁର। ଆଚ୍ଛା, କ'ଣ ଅନୁଭୂତି ଅଛି?
ସାର୍, ମୋର ଝିଅର ଗୋଟେ ଅନୁଭୂତି କହୁଛି। ଆଉ ମୋ ଝିଅ ପଢ଼ାପଢ଼ିରେ ବହୁତ ମାନେ ତାର ମାନେ ବହୁତ କମଜୋରି ଥିଲା। ଆଉ ଏବେ ମହାପ୍ରଭୁଙ୍କୁ ମୁଁ ଡାକିକି ମାନେ କହିକି ଯାଇଥିଲି କି ମହାପ୍ରଭୁ ମୋ ଝିଅକୁ ଟିକେ ସକ୍ସେସ୍ କରିଦିଅ ବୋଲି। ଆଉ ମୋ ଝିଅକୁ ଆଜି ମହାପ୍ରଭୁ ତାଙ୍କର ଚମତ୍କାର ଦେଖେଇଛନ୍ତି, ଆଉ ଝିଅ ଏବେ ଟିକେ ଇମ୍ପ୍ରୁଭ୍ ହେବା ପାଇଁ ଲାଗିଛି।
ଝିଅ ତ ସଦାବେଳେ ଗାଲରେ ହାତ ଦେଇ ବସୁଛି, ଆଉ ହବ କ'ଣ? ପିଲାମାନେ ଗାଲରେ ହାତ ଦେଇ କେବେ ବସିବନି, ଦୁଶ୍ଚିନ୍ତା ବଢିବ, ପାଠ ପଢିଥିବା ପାଠ ମନେ ରହିବନି। ବୁଝିଗଲା ତ? ପିଲାମାନେ ବି ମନେ ରଖନ୍ତୁ, ଝିଅ ହଉ ପୁଅ ହଉ, ଏମିତି ଗୋଟେ ଗୋଟେ ପିଲା ଥିବେ ଏମିତି ଗାଲରେ, ଆଉ ଦୁଶ୍ଚିନ୍ତା ବଢିବ, ଆଉ ଦି ଗାଲରେ ଏମିତି ମୁଣ୍ଡରେ ହାତ ଦେଇ ବସି ପଡ଼ିବେ। ଏଗୁଡ଼ିକ ସବୁ ଚିନ୍ତାର କାରଣ। କାରଣ ପାଠ ମନେ ରହିବନି, କୁଆଡ଼େ ଦୂରେଇ ଦେବେ, ଆଡ଼ୁ ସାଡ଼ୁ ଗୋଡ଼ିଏ ଆସିକି ଆ ଭିତରେ, ଏଇ ଭିତରେ ଯୋଉ ନାହିଁ କି ଗୋଟେ ଷ୍ଟୋର ରୁମ୍ ଅଛି ଆ ଭିତରେ, ଏଟା ଭଣ୍ଡାର ଅଛି ଆ ଭିତରେ, ଯେ ଇଏ ସିନା ଜଣା ପଡୁନି, ଇଏ ତା ଭିତରେ ସବୁ ଆସିକି ସେଇଠି ଜମାଟ ବାନ୍ଧିଦେବେ, ଆଉ ଠିକ ସମୟରେ ସବୁ ଗୋଟେ ଗୋଟେ ବାହାରିବେ। ଆଉ ଯେମିତି କହନ୍ତି ମୁଣ୍ଡକୁ ପୋକ କାମୁଡ଼ିଛି କି, ଏଗୁଡ଼ାକ ସବୁ ସେଇଠି। ଆଚ୍ଛା, ଯାହା ହଉ, ଏବେ ଝିଅ କ'ଣ ପଢୁଛି?
ଏବେ ତାର 10th ହେଲା। ଆଉ ମହାପ୍ରଭୁଙ୍କୁ ଆଉ ମୁଁ ଜଣେଇବା ଆସିଛି, ପ୍ରଭୁ ତାଙ୍କୁ ଆଉ ଥରେ ଆଶୀର୍ବାଦ କରନ୍ତୁ କି ସେ 10thରେ ଆଉ ଟିକେ ସକ୍ସେସ୍ ହଉ।
10thରେ ଆଉ ଥରେ ସକ୍ସେସ୍ ହଉ। କାହିଁ, କ'ଣ 10thରେ ଫେଲ୍ ହେଇଗଲା ନା କ'ଣ?
ସେମିତି କିଛି ନାହିଁ, ଆଉ ତାଙ୍କ ଆଶୀର୍ବାଦରୁ ଝିଅଟା ଆଜି।
ପାଠଶାଠ ପଢୁଛି ଟି, ମନ ଦେଇ ପଢୁଛି ଟି?
ମନେ ତାର ରହୁନଥିଲା ଆଜ୍ଞା, 50ରୁ 60% ରଖୁଥିଲା। ଆମ ମହାପ୍ରଭୁଙ୍କୁ ଡାକିକି ଯାଇଥିବାରୁ ପ୍ରଭୁ ନାଇଁ ତ 7 ଏବେ 82% ରଖିବା ପାଇଁ ତା ସୁଯୋଗ ଦେଇଛନ୍ତି ମହାପ୍ରଭୁ।
ଉଷୁନା ଧାନ ଗଜା ହେଲାଣି, କି କଥା! ଭଲ କଥା, ମହାପ୍ରଭୁଙ୍କ ଆଶୀର୍ବାଦ ଅଛି। ଧୀରେ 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 ଆଗକୁ ଆଗକୁ ପାଠ ପଢିବାରେ ମନ ଦବ। ତେଣୁ ପିଲାମାନେ ମନ ଦିଅନ୍ତୁ। ମା, କ'ଣ ଅନୁଭବ ଆଉ କରିଛ କହିଲ ତମେ ଜୀବନ କାଳ ଭିତରେ?
ମୁଁ ଥରେ ଆସିଥିଲି ଏମିତି, ଆଉ ମୁଁ ମହାପ୍ରଭୁଙ୍କୁ ଏଠି ବହୁତ ଝଗଡ଼ା ହେଇଥିଲା ସ୍ୱାମୀ ସ୍ତ୍ରୀ ଭିତରେ, ଆଉ ମୁଁ ମାନେ ଏମିତି ରାଗିକି ପଳେଇ ଯାଉଥିଲି ମୁଁ। ତାପରେ ପିପିଲିରେ ଆଉ ମହାପ୍ରଭୁଙ୍କୁ ଜଣେଇଲି, ପ୍ରଭୁ ଆଉ ମୁଁ ଆଉ ଥରେ କେବେ ଆସିବି ନାହିଁ ପୁରୀ, ଏମିତି ଭାବିଥିଲି। ଆଉ ହଠାତ୍ ମୋତେ ଗାଡ଼ିରୁ ଆଉ ମହାପ୍ରଭୁ ମୋତେ ସୁଯୋଗ ଦେଇଥିଲେ ଆଉ ଆସିବାର, ଆଉ ମହାପ୍ରସାଦ ଖାଇଥିଲି, ମହାପ୍ରସାଦ, ଆଉ ବହୁତ ଖୁସିରେ ମୁଁ ଯାଇଥିଲି ଏଠୁ। ସେଟା ମୋ ଅନୁଭୂତି।
ତମେ ଘରେ ଝଗଡ଼ା କରିପାରିଲନି, ସିଂହଦ୍ୱାର ଆସିକି ଝଗଡ଼ା କଲ ମନ୍ଦିର ଆଗରେ। କ'ଣ ଏମିତି ଝଗଡ଼ା? କ'ଣ ଦି ଜଣ ହଜିଗଲ ବୋଲି ଝଗଡ଼ା?
ଦି ଜଣ
ଭଲ ହେଲା। ଆଉ ତାହେଲେ ମିଳୁଥିଲ କାହିଁ? ତମେ ତ ଝଗଡ଼ା କରିବ, ଏଇ ମିଳିଗଲା ପରେ ସିନା ଖୁସି ହେବା କଥା।
ଦେଇଥିଲେ, ହଠାତ୍ ଟିକେ ରାଗି ଯାଇଥିଲେ।
ରାଗି ଯାଇଥିଲ ବୋଲି ଏକୁଟିଆ ପିପିଲି ପର୍ଯ୍ୟନ୍ତ ପଳେଇଗଲ, ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ। ଭାରି ଦମ୍ଭିଲା ଲୋକ ନାଇଁ କି? ହଉ, ଏମିତି ଦମ୍ଭିଲା ବି ସାହସ ରହିବା ଦରକାର, କିନ୍ତୁ ସେମିତି କେବେ କରିବନି। ଉଭୟ ଭିତରେ ବୁଝାମଣା। ତାପରେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲେ ସମ୍ପର୍କ ବେଶୀ ବଢିଥାଏ।
ଟିକେ ଟିକେ ରାଗି ଯାଇଥିଲେ, ନାଇଁ ତ ବହୁତ ଭଲ ତାଙ୍କେ ବହୁତ।
ଯିଏ ଜଣେ ରାଗିଲେ ଆଉ ଜଣେ ଥଣ୍ଡା ହେଇ, ଜଣେ ନିଆଁ ହେଲେ ଜଣେ ପାଣି ହେଇଗଲେ ଦେଖିବା ଆଉ ମୋଟେ କଳି ବଢିବନି। ଆଉ ଯଦି ଦି ଜଣ ଯାକ ନିଆଁ ହେବେ, ସେ ତ ଗଲା ହୁତୁ ହୁତୁ ଜଳିଲା। ଆଉ ଲୋକ ତ ଗୋଟେ ଗୋଟେ ଅଗିଜଳା ପୁନେଇ ଭଳିଆ ଲୋକ ତ ଅଛନ୍ତି, କିଏ ଆଳୁଟେ ପକେଇଦବ, କିଏ ଆଉ ଗୋଟେ କ'ଣ ପକେଇଦବ, ସେ କହିବେ ହେଲା ବଢିଆ ପ୍ରସାଦ ମିଳିବ। ଆଉ ଆଚ୍ଛା, ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ ଆଜ୍ଞା, ମୁଁ ସବୁବେଳେ ଦେଖେ, ମୁଁ ନ ଦେଖିଲେ ରହିପାରୁନି, ସବୁବେଳେ ଦେଖେ, ଆପଣଙ୍କୁ ବି ଦେଖୁଛି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଆଉ ସମସ୍ତଙ୍କୁ ବାର୍ତ୍ତା ଦେଉଛି କି ମହାପ୍ରଭୁଙ୍କ ପାଖରେ ଆସନ୍ତୁ, ନିଜର ମନ କଥା ଜଣାନ୍ତୁ, ପ୍ରଭୁ ନିଶ୍ଚୟ ଡାକ ଶୁଣିବେ। ଯେମିତିକି ମୋ ଝିଅର ମୁଁ କହିଥିଲି, ମହାପ୍ରଭୁଙ୍କ ଡାକ ଶୁଣିଛନ୍ତି, ଏମିତି ପୁରା ସମସ୍ତେ ଆସନ୍ତୁ, ମହାପ୍ରଭୁଙ୍କ ପାଖରେ ଜଣେଇକି ଯାଆନ୍ତୁ। ଆପଣ ନିଜେ ଅନୁଭବ କରେ ମହାପ୍ରଭୁ କେତେ ମାନେ ଆମର ଡାକ ଶୁଣୁଛନ୍ତି। ବହୁତ ଖୁସି ଲାଗୁଛି। ଆଜି ଝିଅ ମୁଁ ଆଣିଛି, ବହୁତ ଖୁସି, ମୋ ଇଚ୍ଛା ଆଜି ପୂରଣ ହେଇଛି। ଆଉ ଝିଅକୁ ବି ମାନେ ବାନ୍ତି ମାନେ ବହୁତ ଇଏ କଷ୍ଟରେ ବି ଆସିଛୁ ଆମେ। ଝିଅର ବି ଦେହ ଭଲ ନାହିଁ, ପୁରୀରେ ଆଡ଼ମିଟ୍ କରିଥିଲି ଝିଅକୁ, ସିଲାଇନ୍ ଦୁଇଟା ଦିଆ ହେଇକି ଏବେ ଆଣିଛି ଝିଅକୁ। କାଲି ବି ସନ୍ଧ୍ୟାରେ ଆସୁଥିଲୁ, ଆସିପାରିଲୁ ନାହିଁ, ଆହୁରି ବାଟ ଫେରିଗଲୁ। ତାପରେ ଆଜି ସକାଳେ ମହାପ୍ରଭୁ ସୁଯୋଗ ଦେଇଛନ୍ତି, ତାଙ୍କର ଦର୍ଶନ କରି ଆମେ ନିଜକୁ ଧନ୍ୟ ଅନୁଭବ କରୁଛୁ। ଏମିତି ନାଇଁ, କରିବୁ ଏବେ।
ଦର୍ଶନ କରିସାରିଲେଣି? ଏବେ ଦର୍ଶନ କରିବେ। ଆଚ୍ଛା, ହଉ, କୁହନ୍ତୁ।
ଏବେ ଦର୍ଶନ କରିବୁ ମହାପ୍ରଭୁଙ୍କୁ।
ବହୁତ ବହୁତ ଧନ୍ୟବାଦ, ଆପଣ ଯାଆନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ?
ରଞ୍ଜିତ ସାହୁ, କଟକରୁ ଆସିଥିଲି, କଟକ।
ରଞ୍ଜିତ ସାହୁ, ରଞ୍ଜିତ, ଏ ରଞ୍ଜିତ ସାର୍ ଆମର ଆଗରେ ଅଛନ୍ତି। ହଁ, ଆଜି ମୈତ୍ର ବସିଯିବା ଏଇଠି ଅରୁଣ ସ୍ତମ୍ଭ ପାଖରେ ନା କ'ଣ? ନାଇଁ, ଆମର ଏ ଆଗରେ ସାର୍ ଠିଆ ହେଇଛନ୍ତି, ଦେଖୁଛନ୍ତି? ଜୟ ଜଗନ୍ନାଥ। ସାର୍ ବସିଛନ୍ତି, ଯାହା ଡାକିଲେ ଚଳିବ, ମୈତ୍ର ତ ଏଠି। ଆଉ ଆଚ୍ଛା, ହଉ, କଟକରୁ ଆସିଛନ୍ତି? କଟକ ଲୋକ, ଆଉ ସିଏ ବି ସେଇ କଟକ ଲୋକ, କିନ୍ତୁ ପୁରୀରେ ପୁରା ଏକଦମ ଖୋଦ ବାସିନ୍ଦା ହେଇଗଲେଣି। ହଁ, ଆଚ୍ଛା, କ'ଣ ଅନୁଭୂତି ଅଛି?
ମୋର କିଛି ବହୁତ କିଛି ଅନୁଭୂତି ଅଛି। ମୁଁ ଆଜିକି ଦୀର୍ଘ 1.5 ବର୍ଷ ତଳେ ଆସିଥିଲି ପୁରୀ। ତ ଠାକୁରଙ୍କ କତିରେ ଗୋଟେ ଗୁହାରି କରିକି ଯାଇଥିଲି, ବୋଲେ ପ୍ରଭୁ ମୋର ଏଇ ମନବାଞ୍ଛାଟା ପୂରଣ ହେଲେ ମୁଁ ଆପଣଙ୍କ କତିକି ଆସିକି ନିଶ୍ଚିନ୍ତ ଦେଖା କରିକି ଦର୍ଶନ କରିକି ଯିବି। ମୋ ମନବାଞ୍ଛା ପୂରଣ ହେଲାଣି, ଦୀର୍ଘ 4 ମାସ ହେଲାଣି, କିନ୍ତୁ ପ୍ରଭୁଙ୍କ କତିକି ଆସିବି ଆସିବି ଭଳିଆ ଭାବୁଛି, କିନ୍ତୁ କେବେ ବି ଆସିବି ପାରୁନଥିଲି 4 ମାସ ହେଲାଣି। କିନ୍ତୁ ହଠାତ୍ କାଲି ରାତିରେ ସେମିତି କିଛି ନାହିଁ ତ କ'ଣ ମନକୁ ଉଠିଲା, ସମସ୍ତେ ସେଇଠୁ କହିଲୁ ଆମେ ଟିକେ ଯିବା, ଟିକେ ପୁରୀ ଟିକେ ଯିବା, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଆସିବା। ତେଣୁକରି କାଲି ରାତିରେ ମନକୁ ବାହାରିଲା, ଆମେ ସକାଳୁ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି ଆସିଲୁ। ଆଉ ପ୍ରଭୁଙ୍କୁ ଏ ଯାକେ ଦର୍ଶନ ବି କରିନୁ, ଆସୁ ଆସୁ ପ୍ରାର୍ଥନା।
ଆଚ୍ଛା, ଭାଇ କ'ଣ କର କହିଲ?
ମୁଁ ସୋସିଆଲ ସର୍ଭିସରେ ଅଛି, ଆମର HP ଗ୍ୟାସରେ ଡେଲିଭରି ବୟ ଅଛି।
HP ଗ୍ୟାସରେ ଡେଲିଭରି, ଭଲ କଥା। ତମେ ନଦେଲେ ଆମେ ଉପାସ ରହିବୁ। ନାଇଁ, କଥା ନା, HP ଯେକୌଣସି ଗ୍ୟାସ୍ ଘରକୁ ସତରେ ଧରି ନିଅନ୍ତୁ ଗ୍ୟାସ୍ ସରିଗଲା, ଗ୍ୟାସ୍ ନାହିଁ, ଆସିନି, ଆମେ କ'ଣ କରିବୁ? ଭାରି କଲବଲ ହେଇଯିବୁ ନା। ଆଉ ସିଟି ଏରିଆ ଲୋକ ଗୁଡ଼ାକ ଯେ ଭାଇ ଦେବଦାସ କାହିଁ ସାଇଛ, କ'ଣ ଦାଢ଼ି ଫାଡ଼ି ଷ୍ଟାଇଲରେ ରଖିଛ ନା କ'ଣ ଏମିତି ସମୟ?
ଦାଢ଼ି ଫାଡ଼ି ନାହିଁ, ଆକ୍ଚୁଆଲି ସମୟ ଟିକେ ହଉନି କାଟିବା ପାଇଁକା। ତାପରେ କାମରେ ବି ଟିକେ ବହୁତ ବ୍ୟସ୍ତରେ ରହିଗଲା ବେଳକୁ ଆଉ ସମୟ ବି ହେଇପାରୁନି।
ଆଚ୍ଛା, ଏ ଯୋଉ ଗ୍ୟାସରେ କାମ କରିବା କମ୍ପାନୀରେ କେତେ ବର୍ଷ ହେଲାଣି?
ମୋର ହେଇଗଲାଣି 8 ବର୍ଷ 9 ବର୍ଷ ହେଇଗଲାଣି ଗ୍ୟାସ୍ କମ୍ପାନୀରେ କାମ କରିବା।
8-9 ବର୍ଷ ହେଇଗଲାଣି। କେବେ କିଛି ଅନୁଭୂତି ଅଛି ଏଥିରେ?
ଏଥିରେ ବହୁତ କିଛି ଅନୁଭୂତି ଅଛି। ଆମର କୋଭିଡ ଟାଇମରେ ଯେତେବେଳେ ଲକଡାଉନ ସଟଡାଉନ ହେଇଥିଲା, ଭାରତ ସରକାର ତ ସମସ୍ତଙ୍କୁ ଘରୁ ବାହାରିବା ପାଇଁ ବି ମନା କରିଥିଲେ। ତେଣୁକରି ସେଇ ଟାଇମରେ ଆମେମାନେ ବୁଲିଥିଲୁ, ଲୋକଙ୍କର ସେବା ବି କରିଥିଲୁ। ଆଉ ସେଥିପାଇଁ ମୁଁ ମାନେ ବହୁତ ଖୁସି ଅନୁଭବ କରୁଛି ଯେ ମହାପ୍ରଭୁଙ୍କ ଦୟାରୁ ରାସ୍ତାରେ କେହି ବୁଲି ପାରୁନଥିଲେ, ବାହାରି ପାରୁନଥିଲେ, ଆମେ ବାହାରି ପାରୁଥିଲୁ, ବୁଲି ପାରୁଥିଲୁ, ଲୋକଙ୍କର ସେବା କରୁଥିଲୁ। ତାପରେ ଆମ କମ୍ପାନୀର ମାଲିକକୁ ବି ମୁଁ ଧନ୍ୟବାଦ ଦେବି, ଯିଏକି ସିଏ ବି ଆମମାନଙ୍କୁ ସୁଯୋଗ ଦେଇଥିଲେ ଏଥିରେ।
ଆଚ୍ଛା, ଗୋଟେ କଥା ଜାଣିବାର ଅଛି, ଆମେ ଯେତେବେଳେ ଗ୍ୟାସ୍ ନେଇ ଯାଉଛେ, ଗୋଟେ ଘରେ 3 ଜଣ କି 2 ଜଣ କି 3 4 ଜଣ ଅଛନ୍ତି, ସମସ୍ତେ ଗୋଟେ ଗୋଟେ ଘରେ ହୋମ୍ କ୍ୱାରେଣ୍ଟାଇନରେ ଅଛନ୍ତି, ଗ୍ୟାସ୍ ସରିଯାଇଛି, କିଏ ଜଣେ ଫୋନ୍ କରିଦେଲେ, ଏଠି କେମିତି କ'ଣ ହୁଏ? ସେମାନେ ତ କୋଭିଡରେ ହୋମ୍ କ୍ୱାରେଣ୍ଟାଇନରେ ଅଛନ୍ତି, ତମେ ଗ୍ୟାସ୍ ଡେଲିଭରି କେମିତି ଦେଇ କେମିତି କ'ଣ?
ସାର୍, ଆମେ ତାଙ୍କ ଘରକୁ ଯାଇଛୁ, ତାଙ୍କ ଘରେ ଯାଇକି ଆମେ ନିଜେ ଗ୍ୟାସ୍ ସିଲିଣ୍ଡର ଲଗେଇକି ଆସିଛୁ। ହେଲା କି ଲଗେଇ ସାରିଲା ପରେ ତାଙ୍କୁ ଟେଷ୍ଟ କରିକି ଦେଖେଇ ବି ଦେଇଛୁ ଯେ ସାର୍ ଏମିତି କରିବେ, ଏମିତି କରିବେ, କିନ୍ତୁ ଜଷ୍ଟ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ସବୁ କିଛି କରିଛୁ।
ଆଉ ମହାପ୍ରଭୁ କରନ୍ତୁ ସେ ଦୁର୍ଦିନ ଆଉ ଆମକୁ କେବେ ଦେଖିବାକୁ ନ ପଡ଼ୁ। ଏବେ ବି ସୁଦ୍ଧା ଅଣ୍ଟା ଦରଜ ଯାଇନି ନା ନାଇଁ? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ ସାର୍।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେଉଛି, ସମସ୍ତେ ଭଲରେ ରୁହନ୍ତୁ। ଭଗବାନଙ୍କ ଦୟାରୁ ଯେଉଁ ସବୁ ଭକ୍ତମାନେ ବି ଆସୁଛନ୍ତି ଯାଉଛନ୍ତି, ସେମାନେ ସବୁ ବହୁତ ଭଲରେ ରୁହନ୍ତୁ ଆଉ ବହୁତ ଖୁସିରେ ରୁହନ୍ତୁ। ପ୍ରଭୁଙ୍କ କତିକି ଯିଏ ଯେତେବେଳେ ଆସିଛନ୍ତି ସବୁ ନିଷ୍ଠାରେ ବି ଆସିଛନ୍ତି। ପ୍ରଭୁ କେତେବେଳେ ବି କାହାକୁ କେବେ ବି ଅବହେଳା କରିନାହାନ୍ତି। ପ୍ରଭୁ ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହଉ।
ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହଉ। ଗୋଟେ ଭଲ କଥା ଇଏ। ଆମେ ଯଦି ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହଉ କହିବା, ଜୟଟି ଆମର ମହାପ୍ରଭୁଙ୍କ ନାଁ ଉଚ୍ଚାରଣ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଏବଂ ପ୍ରାତଃ ସମୟରୁ ଏଯାବତ୍ ଯାହା ସବୁ କାର୍ଯ୍ୟକ୍ରମ ଆମର ଜୟ ଜଗନ୍ନାଥ ଟିଭିରେ ପ୍ରସାରଣ କରାଯାଇଛି, ତାକୁ ଆମେ ଆଉ ଥରେ ଦେଖିପାରିବା ପୁନଃ ପ୍ରସାରଣ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କର ସେବା କରନ୍ତୁ, ପିତାମାତାଙ୍କ ସେବାରେ ଅବହେଳା କରନ୍ତୁ ନାହିଁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ ଏବଂ ଯେତେ ସବୁ ଜୀବଜନ୍ତୁ ଅଛନ୍ତି ଆପଣ ଦୟା କରନ୍ତୁ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।